ଦିବ୍ୟାଙ୍ଗ ହେଲେ ବି ତାଙ୍କ ପାଖରେ ରହିଛି ମାନବିକତା, ଆଉ ତାଙ୍କର ଏହି ମଣିଷ ପଣିଆ ସମସ୍ତଙ୍କ ପାଇଁ ସାଜିଛି ଉଦାହରଣ। ସେ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ, କିନ୍ତୁ ଜଣେ ଗରିବ ବାପାର ଦୁଃଖକୁ ସେ ଶୁଣିଛନ୍ତି ଆଉ ଏମିତି ଏକ ପଦକ୍ଷେପ ନେଇଛନ୍ତି ଯାହା ତାଙ୍କୁ ପ୍ରଶଂସାର ପାତ୍ର କରିଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଳସୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ହଳଦିଆର ବୈଦେଇ ସାହୁଙ୍କ ପୁଅ ପ୍ରସନ୍ନ ସାହୁଙ୍କ କଥା। ସେ ଦିବ୍ୟାଙ୍ଗ, କିନ୍ତୁ ସେ ବିନା ଯୌତୁକରେ ବିବାହ କରିବାକୁ କରିଥିଲେ ମନସ୍ଥ। ଆଉ କରଲାମୁଣ୍ଡା ବ୍ଲକ ସାଲେପାଲି ଗ୍ରାମର ଲକ୍ଷ୍ମୀଧର ସାହୁଙ୍କ ଝିଅ ବିନୀତା ସାହୁଙ୍କୁ ବିବାହ କରିଛନ୍ତି। ବିନୀତା ଏକ ଗରିବ ପରିବାରର ହୋଇଥିବା ବେଳେ ତାଙ୍କ ବାହାଘରକୁ ନେଇ ପରିବାର ଲୋକେ ଚିନ୍ତିତ ଥିଲେ, କିନ୍ତୁ ପ୍ରସନ୍ନ ବିନା ଯୌତୁକରେ ବିନୀତାଙ୍କୁ ବିବାହ କରି ସାଜିଛନ୍ତି ଅନେକଙ୍କ ପାଇଁ ଉଦାହରଣ। ଆଜିର ଶିକ୍ଷିତ ସମାଜ ଯୌତୁକ ପାଇଁ ବଧୂ ହତ୍ୟା କରୁଥିବା ବେଳେ ପ୍ରସନ୍ନଙ୍କ ଏଭଳି ପଦକ୍ଷେପ ଅନେକଙ୍କ ପାଇଁ ସାଜିଛି ପ୍ରେରଣା। ଅନ୍ୟପଟେ ପ୍ରସନ୍ନଙ୍କୁ କୌଣସି ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ। କଳାହାଣ୍ଡିରୁ ଖୁସିରାମ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।